ଆଜିକାଲିର ପିଲାମାନେ ମା ଶ୍ରୀ ଅରବିନ୍ଦଙ୍କ ବହି ନ ପଢ଼ି ମଧ୍ୟ ଆମଠାରୁ ଅଧିକ ସ୍ପଷ୍ଟ ଭାବେ ନିଜ ଅନୁଭବ ଆଧାରରେ କହିପାରୁଛନ୍ତି ଏବଂ ସେମାନଙ୍କ ପାଇଁ ପାଠଚକ୍ର କରି ବୁଝାଇବା ଅପେକ୍ଷା ସେମାନଙ୍କୁ ସ୍କୁଲ ପାଠ୍ୟକ୍ରମ ପଢ଼ାପଢ଼ିରେ ସୁଯୋଗ ଦେବା ଉଚିତ ହେବ ନାହିଁ କି?
ଏଇଟା ଚତୁରତାର ପ୍ରଶ୍ନ। ଯଦି ସେ ପାଠଚକ୍ର ଭଲ ବୁଝିପାରୁଛି, ସେ ସ୍କୁଲ ପାଠ୍ୟକ୍ରମ ବୁଝିପାରିବ କି ନାହିଁ? ତାହେଲେ ସେଇଟା କାହିଁ ସୁଯୋଗ ଦେବ? ଏଇଟା ଯଦି ସୁଯୋଗ ଦଉନ ପାଠଚକ୍ର ପାଇଁ, ଯେହେତୁ ସେ ବୁଝି କହିଦେଉଛି, ସ୍କୁଲ ପାଠ୍ୟକ୍ରମ ତ ଆହୁରି ଭଲ ଭାବେ ବୁଝିପାରିବ। ମାଆଙ୍କ କଥା ଯଦି ଭଲ ଭାବେ ବୁଝିପାରୁଛି, ଶ୍ରୀ ଅରବିନ୍ଦଙ୍କ କଥା ଯଦି ଭଲ ଭାବେ ବୁଝିପାରୁଛି, ସ୍କୁଲ ପାଠ୍ୟକ୍ରମ ବୁଝିପାରିବ କି ନାହିଁ? ତାକୁ କାହିଁକି ତମେ କହୁଛ ପାଠଚକ୍ର ବନ୍ଦ କରିକିରି ସ୍କୁଲର ପାଠ୍ୟକ୍ରମ ପଢ଼ାପଢ଼ିରେ ଅଧିକ ସୁଯୋଗ ଦେବ? ପାଠଚକ୍ରଟା କ'ଣ? ପାଠଚକ୍ରଟା ହେଉଛି ଉର୍ବର ଭୂମି। ସେଠି ମନେକର ଦୁର୍ବଳ ବିହନଟା ଅଛି, ସେଠି କିଛି ନା କିଛି ଉଠିପାରିବ, କାରଣ ଉର୍ବର ହେଇକି ଅଛି। ବାହାରେ ଯୋଉଟା ଉଠିପାରିବନି ସେଟା ଏଠି ଉଠିପାରିବ। ଯଦି ଭଲ ବିହନ ଅଛି, ଆହୁରି ଭଲ ଉଠିବ। ଉର୍ବର ଭୂମିରେ ଭଲ ବିହନ ଲଗାଯାଏ କି ନାହିଁ? କାହିଁକି ଲଗାଯାଏ? ଭଲ ବିହନ ତ ଯୋଉଟା ସେଠି ହବ, ଆଉ ଉର୍ବର ଭୂମି କ'ଣ ଦରକାର? ସେଇଟା ହିଁ ପ୍ରଶ୍ନ ଏଠି। ଯେହେତୁ ମୋ ପିଲା ସବୁ ବୁଝିପାରୁଛି, ତେଣୁ ପାଠଚକ୍ର ଦରକାର। ଅର୍ଥ ପାଠଚକ୍ର ଅର୍ଥ ଉର୍ବର ଭୂମି ଦରକାର କ'ଣ? ଉର୍ବର ଭୂମିରେ ଆହୁରି ଭଲ ହେଇପାରିବ। ଯୋଉ ବିହନଟି ସାଧାରଣ ଭୂମିରେ ଯେମିତି ହବ, ଦୁର୍ବଳ ଯଦି ଥିବ ବିହନଟା, ସାଧାରଣ ଭୂମିରେ ହୁଏତ ଉଠି ନପାରେ, ଉର୍ବର ଭୂମିରେ ଟିକେ ଉଠିବ। ତେଣୁ ତାର ବି ଦରକାର ଉର୍ବର ଭୂମି, ତାର ବି ପାଠଚକ୍ର ଦରକାର। ଏବଂ ଯିଏ ଭଲ ବୁଝିପାରୁଛି, ସିଏ ଯଦି ସାଧାରଣ ଭୂମିରେ ଯେତିକି ଉଠିପାରିବ, ଭଲ ଭୂମିରେ ଆହୁରି ଭଲ ଉଠିପାରିବ। ତେଣୁ ଏଠି ଏ କମ୍ପାରିଜନର କିଛି ଅର୍ଥ ନାହିଁ। ଗୋଟେ ଭଲ ଉର୍ବର ଭୂମି କାହା ପାଇଁ ଦରକାର? ସମସ୍ତଙ୍କ ପାଇଁ ଦରକାର। ଦୁର୍ବଳ ଇଏ ପାଇଁ ଦରକାର, ବିହନ ପାଇଁ ବି ଦରକାର, ଆଉ ଭଲ ବିହନ ବି ଦରକାର, କାରଣ ଭଲ ବିହନଟା ଆହୁରି ସୁନ୍ଦର ଭାବରେ ହେଇପାରିବ। ପାଠଚକ୍ରର ଭୂମିକା ସମସ୍ତଙ୍କ ପାଇଁ ଅଛି। ହଁ, ପ୍ରଶ୍ନ ହେଇପାରେ ଯେ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ କି? ସେମାନେ ଯଦି ଭଲ ବୁଝାଉଛନ୍ତି, ତମେ ତାଙ୍କଠୁ ବୁଝ। ତମେ ଯଦି କହୁଛ ସେମାନେ ତମଠୁ ଭଲ ବୁଝୁଛନ୍ତି, ତାହେଲେ ଉଲଟେଇ ଦିଅ କଥାଟା। ତମେ ପିଲା ଭଳିଆ ବସ, ସେ ବୁଝେଇବ ନା। ତମ ପ୍ରେଷ୍ଟିଜ ଇସ୍ୟୁ ଆସିଯାଉଛି, ପ୍ରେଷ୍ଟିଜ ପଳେଇ ଆସୁଛି। ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମୁଁ ତା ସାମ୍ନାରେ ବସି, ତ ଆପଣ ଜୋନାଲ ହେଇଗଲେଣି ନା କ'ଣ? ନାଇଁ, ଡିଷ୍ଟ୍ରିକ୍ଟ ଯାଅ। ତେଣୁ ଆମର ପ୍ରୋବ୍ଲେମ ହଉଛି ଏଇଟା। ସେ ଯଦି ଭଲ ବୁଝୁଛି, ତାକୁ ପାଠଚକ୍ରରୁ ବାହାର କରିବା ଚିନ୍ତା କରନ୍ତୁନି। ପାଠଚକ୍ରରେ ତାକୁ ଅଧିକ ଦାୟିତ୍ୱ ଦିଅନ୍ତୁ। ଆପଣ ଯଦି ଠିକ ବୁଝୁନାହାନ୍ତି, ତାଠୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ସିନା ରାଇଟ୍ ଆଟିଚ୍ୟୁଡ। ସେ ଭଲ ବୁଝୁଛି ବୋଲି ପାଠଚକ୍ର ବାହାର କରିଦିଅ, ଆପଣ ସେଠି ମୋଟା ଦେଇ ବସି ପଡ଼ିବେ, ନାଇଁ କି? ସେ ଭଲ ବୁଝିବା ଲୋକ ରହିଲେ ଅସୁବିଧା ନା, ଇଆଡ଼େ ସିଆଡ଼େ କହିଦେଲେ ଆମେ ତାକୁ ରିପ୍ଲାଏ ବି ଦେଇପାରିବୁନି। ତେଣୁ ସିଏ ରହିବା ଉଚିତ ନୁହଁ, ତାକୁ ବାହାର କରିଦିଅ। ମା ଲେଖିଛନ୍ତି ଗୋଟେ ଜାଗାରେ, ଏ ପୁରୋହିତ ମାନେ ଏ ଯୋଉ ବଡ ବଡ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ବାହାର କରିଦିଅନ୍ତି, କାହିଁକି ନା ସେମାନେ ଆସିଲେ ଆଙ୍କର ପ୍ରାଦୁର୍ଭାବ ରହିବନି। ଏମାନେ ତ ଆଧ୍ୟାତ୍ମିକ ବିଷୟ ଜାଣିନଥିବେ ନା, ଖାଲି ମନ୍ତ୍ର ପଢା ଜାଣିଥିବେ। କୋଉମାନେ? ପୁରୋହିତ। ଆଧ୍ୟାତ୍ମିକ ବ୍ୟକ୍ତି ଯଦି ପଳେଇ ଆସିଲେ, ତାହେଲେ ଆଙ୍କର ଡିପୋଜିଟ୍ ପଳେଇଯିବ। ତେଣୁ ବିଭିନ୍ନ ରାଜନୀତିକ ତାଙ୍କୁ ଆଉଟ୍ କରନ୍ତି। ସେମିତି ଆପଣମାନେ ପିଲାମାନଙ୍କୁ ଆଉଟ୍ କରିବାର ଚକ୍ରାନ୍ତ ଚଲେଇଛନ୍ତି। ଯେହେତୁ ସେମାନେ ଭଲ ବୁଝିପାରୁଛନ୍ତି, ସେମାନେ ରହିଲେ ଅସୁବିଧା, ତାଙ୍କୁ ବାହାରିଲେ ଆମର ଲୀଳା ଆମେ ଚଲେଇ ପାରୁ, ଯାହା ଇଚ୍ଛା ତାହା କହିଲେ ବି ହବ। ଆମେ ପୁରୁଣା ଲୋକ, ଆମେ ଜାଣିଛୁ, ମାଙ୍କ ସହିତ ଥିଲୁ, ଏହା କହିଥିଲେ ସେୟା କହିଥିଲେ କହିକି ଚଲେଇବେ ଆପଣ ଆପଣଙ୍କ ଗାଡି। ସିଏ ଯଦି ଭଲ ବୁଝିପାରୁଛି, ସିମ୍ପଲ କମନ ସେନ୍ସ କହୁଛି ଯେ ତାକୁ ଅଧିକ ଦାୟିତ୍ୱ ଦିଅ, ତାକୁ ଫ୍ରିଡମ ଦିଅ, ସେ କାର୍ଯ୍ୟଟିକୁ ଆଗେଇ ନେବ। ତମେ ଯଦି ତାଠୁ ଉପକୃତ ହଉଛ ଭଲ କଥା, ନହେଲେ ନାହିଁ, ଯାଏ ଆସି ନାହିଁ। ସେ କାର୍ଯ୍ୟଟିକୁ ଆଗେଇ ନେବ, ଭବିଷ୍ୟତକୁ ସେ ପରିଚାଳନା, ଭବିଷ୍ୟତ କାର୍ଯ୍ୟରେ ସେ ଆଗେଇ ଯିବ। ଏଟା ସିମ୍ପଲ କମନ ସେନ୍ସ କଥା କହୁଛି।